ସବୁ ନେତାଙ୍କ, ବହୁ ନେତାଙ୍କ କଥା ମୁଁ ଥରେ କହିଥିଲି, ଏ ଯେଉଁ ନେତା ବୁଲୁଛନ୍ତି ଧଳା ସାର୍ଟ, ତାଙ୍କର ତ କିଳା ଅଛି। ଆହୁରି ମନ୍ତ୍ରୀ, ବଡ଼ ମନ୍ତ୍ରୀ ମୁଣ୍ଡ ଗଡ଼ିବ, ଗୁଡ଼ାଏ ଫଟୋ ବୁଲୁଛି। ଆଜ୍ଞା, ମୋତେ ଅସନା ନାଗ ବିଷୟରେ କେବେ ପଚାରିବେନି। ଓଡ଼ିଶା ରାଜନୀତି ଭ୍ରଷ୍ଟ ହେଉଛି। ଯେତେ ଆପଣ ଅସନା ନାଗ ଏପିସୋଡ଼ କରିବେ, ଆଜ୍ଞା, ଅସନା ନାଗ କିଏ ମୁଁ ଜାଣିନି। ସେ କ'ଣ ସମାଜସେବୀ କି ଉଦ୍ୟୋଗପତି କି ଖବରକାଗଜ କରୁଥିଲେ? କ'ଣ ପାଇଁ ସେ ନେତାଙ୍କ ଦୁଆର ଦୁଆର ବୁଲୁଥିଲେ? ତାଙ୍କ ପାଇଁ ଏତେ ଏପିସୋଡ଼ କାହିଁ ହେଲା? କେଜେ ଟଙ୍କା ଆପଣ ହିସାବ କରନ୍ତୁ। ଜଣେ ମନ୍ତ୍ରୀ ମଲେଣି 2 କୋଟି, ଜଣେ ମନ୍ତ୍ରୀ 10 କୋଟି, ଜଣେ 80 ଲକ୍ଷ, ଜଣେ 16 ଲକ୍ଷ। ମୁଁ କାହିଁ ସେ ବେପାରରେ ପଶିବି? ଏ କଥା ଯେତେ ଚର୍ଚ୍ଚା ହେବ, ଓଡ଼ିଶା ନଷ୍ଟ ହେବ। ଏବଂ ସେଇ ଯେଉଁ ପ୍ରତିପକ୍ଷ ଖେଳ ହେଉଛି, ଆହୁରି ମନ୍ତ୍ରୀ, ବଡ଼ ମନ୍ତ୍ରୀ ମୁଣ୍ଡ ଗଡ଼ିବ, ଗୁଡ଼ାଏ ଫଟୋ ବୁଲୁଛି। ଆପଣ ଏ କଥାକୁ ଯେତେ ଚର୍ଚ୍ଚା କରିବେ, ଓଡ଼ିଶା ରାଜନୀତି, ସମାଜନୀତି, ସାଂସ୍କୃତିକ ଅବସ୍ଥା ନଷ୍ଟ ହେବ। ତେଣୁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଯେଉଁମାନଙ୍କ ଲୋକ ଷ୍ଟାଣ୍ଡ କିଛି ନାହିଁ, ସେ କ'ଣ ବିଶିଷ୍ଟ ସାମ୍ବାଦିକା ନା ସାହିତ୍ୟିକ ନା ସମାଜସେବୀ, କ'ଣଟା ଚର୍ଚ୍ଚା ହେବ ଓଡ଼ିଶା? ଆପଣ, ମୁଁ ଭାରି ଗର୍ବିତ, ଓଡ଼ିଆ ଲୋକ ଦେହ ବ୍ୟବସାୟ କରନ୍ତିନି। ଆମ ପଡ଼ିଶା ରାଜ୍ୟ ବଡ଼ ବଡ଼ ଲୋକ ନା, ଓଡ଼ିଆ ଲୋକ ଦେହ ବ୍ୟବସାୟ କରନ୍ତିନି। ଦେହ ବ୍ୟବସାୟ କୁତ୍ସିତ କାମ ଯେଉଁମାନେ କରୁଛନ୍ତି, ତାଙ୍କୁ ଲୋକ ନିନ୍ଦା କରନ୍ତୁ, ଗୋବର ପାଣି ପକାନ୍ତୁ।
ଅର୍ଚ୍ଚନା ନାଗ ଆପଣ ଯଦି ଅର୍ଚ୍ଚନା ନାଗ କହୁଛନ୍ତି, ତାହେଲେ ଏତେ ନେତା ମନ୍ତ୍ରୀ କେମିତି ବୁଡ଼ ପକେଇଥିଲେ?
ଆଜ୍ଞା, ମୁଁ ଆଜ୍ଞା ଅର୍ଚ୍ଚନା ନାଗ ନାଁ ନେବିନି। ମୁଁ ଆପଣଙ୍କୁ ଅର୍ଚ୍ଚନା ନାଗ ଫାଗ କଥା ମୋତେ ପଚାରେନି, କାରଣ ମୁଁ ଭାରି କଷ। ସେଇସବୁ କଥା ଦ୍ୱାରା ଓଡ଼ିଆ ଲୋକଙ୍କର କାଣିଚେ ଉପକାର ହେବ ନାହିଁ। ଗୁଡ଼ାଏ ଲୋକ କହିଲି ବା, ଆପଣ ସେ ଚିଠା ବା ବୁଲୁଛି ମାର୍କେଟ, ଆପଣ ବଜେଇ ପାରୁନାହାନ୍ତି। 10 କୋଟି, 2 କୋଟି, 80 ଲକ୍ଷ, 16 ଲକ୍ଷ, 4 ଲକ୍ଷ, ଏ ଟଙ୍କା ଥୁଆ ହେଇଛନ୍ତି। ଏ ଟଙ୍କା ଯେଉଁମାନେ ଆଦାୟ କରନ୍ତି, ସେମାନେ କ'ଣ ସମାଜସେବୀ ନା ସାମ୍ବାଦିକା ନା ଉଦ୍ୟୋଗପତି କ'ଣ? ଆକୁ ଆପଣ ଏପିସୋଡ଼ ବନ୍ଦ କରନ୍ତୁ। ଆଜ୍ଞା, ସବୁ ହେଇପାରିବ, ସବୁ ଆଡ଼ଭୋକେଟ୍ ହେଇପାରିବ, ଓକିଲ ହେଇପାରିବ, 20 ଖଣ୍ଡ କାଜ ବିଲେ ସାମ୍ବାଦିକ ହେଇପାରିବ। ଆପଣ ସେଇଟା ଦେଖାନ୍ତୁ। ଆଡ଼ଭୋକେଟ୍ ଥିଲାବେଳେ କ'ଣ ଅଭିଯୋଗ ଅସନା ନାଗ ଆସିଥିଲା? ତେଣୁ ଆପଣମାନେ, ମୁଁ ତାଙ୍କ ବିଷୟରେ କହୁଛି, ନୋଟିସ୍ ନେବି ନାହିଁ। ମୁଁ ଅସନା ନାଗଙ୍କ କଥା କହିନି। ଅର୍ଚ୍ଚନା କିଏ ମୁଁ ଜାଣିନି। ଅସନା ନାଗକୁ ନେଇ ଯେଉଁ କଥାବାର୍ତ୍ତା ହେଉଛି, ମୋତେ ସେତେବେଳେ କେତେବେଳେ ସେ କଥା ପଚାରିବେନି।
ଅର୍ଚ୍ଚନା ନାଗ ତ ବର୍ତ୍ତମାନ ଗୋଟେ ହେଭି ୱେଟ୍ ନେତାକୁ ଫସାଇ ଦେଲେ।
ନା, ଆପଣ ଭାଇ ଶୁଣନ୍ତୁ, ମୁଁ ସେ ବିବାଦୀୟ ଭିତରେ ପଶୁନାହିଁ। ଯିଏ ଗଡ଼ିଆରେ ପଶିବ, ତା ଗୋଡ଼ କାଦୁଅ ହେବ। ଆମେ କାହିଁ, ଆମେ ଲୋକ କ'ଣ ଭୋଟ ଦେଇ ପଠାଇଲେ ଗଡ଼ିଆରେ ପଶିବାକୁ?
ଯୋଉ ହେଭି ୱେଟ୍ ନେତା କହୁଛନ୍ତି ଯେ ଅର୍ଚ୍ଚନା ନାଗ ମତେ ଫସେଇଛନ୍ତି, ସେଇଟା ସତ ନା ମିଛ?
ଆମେ ଆପଣ, ମୁଁ ବୁଝି ନାହିଁ।
ଆମେ କାହା ନାଁ ନେଇକି କହୁନୁ।
ଯିଏ ଆଜ୍ଞା, ଯିଏ କହିଲି, ଯିଏ ଗଡ଼ିଆରେ ପଶିବ ତା ଗୋଡ଼ କାଦୁଅ ହେବ। ତମେ ଆଉ ତାଳ ଗଛ ମୂଳେ ବସି କହିଲି। ତେଣୁ ଯିଏ ଯେଉଁ କହୁଛି, ସେ ପ୍ରତିପକ୍ଷ ପୁଣି ଫଳିବେ। ଆପଣଙ୍କୁ କହିଲି, ଏ ଘଟଣା ଆହୁରି ଜୋର ନିଆଁ ଲାଗିବ ଓଡ଼ିଶାରେ, ଗୋଟେ ବଡ଼ ମନ୍ତ୍ରୀ ମୁଣ୍ଡ ଗଡ଼ିବ, ବିଭିନ୍ନ ଲୋକଙ୍କ ଫାଇଲ୍। ଏଇ କଥା ଦ୍ୱାରା ସାଧାରଣ ଲୋକଙ୍କର, ଓଡ଼ିଆ ଲୋକଙ୍କର, ଆମ ସମାଜର କ'ଣ ଉପକାର ହେବ? ବହୁତ ଲୋକ ବ୍ଲାକମେଲିଂ ରଖିଛନ୍ତି, ତାକୁ ନେଇ ବିଭିନ୍ନ ଆଡ଼େ ବ୍ୟବସ୍ଥା ସବୁ ହେଉଛି। ଲୋକ ଫଟୋ ଦେଖାଉଛନ୍ତି, ସେ ଫଟୋ ତଳେ ଚାଲିବ ଓଡ଼ିଶା ହୃଦକମ୍ପନ। ଇଏ ବାଇଆ ଜେନା କ'ଣ ମନ୍ତ୍ରୀ ହେଲେ ଆଉ କର୍ପୋରେଟଟା ଚାଲିଗଲା। ସେଟା ବାହୁବଳୀ ଲୋକ ଯୋଗାଡ଼ କରୁଥିଲା, ସେ ପପୁଲାର ତାର ଦେଖେଇଛି। ସବୁ ନେତାଙ୍କ, ବହୁ ନେତାଙ୍କ କଥା ମୁଁ ଥରେ କହିଥିଲି, ଏ ଯେଉଁ ନେତା ବୁଲୁଛନ୍ତି ଧଳା ସାର୍ଟ, ତାଙ୍କର ତ କିଳା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।